Hi friends, welcome back to my channel Tech Mahendra Odia. ଏହି ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ତ ଆଜିର ଭିଡ଼ିଓରେ ସାଙ୍ଗମାନେ, ଆପଣମାନଙ୍କୁ ପ୍ଲେ ଷ୍ଟୋରର କେତୋଟି ହିଡେନ୍ ସେଟିଂସ୍ ଆପଣମାନଙ୍କୁ କହିବି। ଯଦି ପ୍ଲେ ଷ୍ଟୋରର ସେଇ ହିଡେନ୍ ସେଟିଂସ୍ ଯଦି ଆପଣମାନେ କରିଦେବେ, ତାହେଲେ ସାଙ୍ଗମାନେ, ଆଉ ଡେଫିନେଟଲି ଆପଣଙ୍କର ମୋବାଇଲର ଆଉ ବ୍ୟାଟେରୀ କ'ଣ ହେଇଯିବ? ସେଭ୍ ହେଇଯିବ। ଯଦି ଆପଣଙ୍କର ମୋବାଇଲର ବ୍ୟାଟେରୀ ଜଲ୍ଦି ଜଲ୍ଦି ସରିଯାଉଛି, ତାହେଲେ ସାଙ୍ଗମାନେ, ଆଉ ତାହାର କାରଣ ହେଉଛି ପ୍ଲେ ଷ୍ଟୋରରେ ଆଉ ସେଇ ସେଟିଂସ୍ ଗୁଡ଼ାକ ଅନ୍ ଥିବ। ତ ସେଥିପାଇଁ ସାଙ୍ଗମାନେ, ସେଇ ସେଟିଂସକୁ ଯାଇକି ଅଫ୍ କରିବାକୁ ପଡ଼ିବ। ତ ଚାଲନ୍ତୁ, ଡେରି ନକରି ଆମେ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଆମେ କ'ଣ କରିବା? ପ୍ଲେ ଷ୍ଟୋରକୁ ଆମେ ଓପେନ୍ କରିବା। ପ୍ଲେ ଷ୍ଟୋରକୁ ଏମିତି ଓପେନ୍ କରିବେ। ଓପେନ୍ କଲା ପରେ ସାଙ୍ଗମାନେ, ଏଇଠି ଦେଖନ୍ତୁ ପ୍ରୋଫାଇଲ୍ ଅଛି। ପ୍ରୋଫାଇଲ୍ରେ ଆପଣମାନେ ଏଇଠି କ୍ଲିକ୍ କରିବେ। ପ୍ରୋଫାଇଲ୍ରେ କ୍ଲିକ୍ କଲା ପରେ ସାଙ୍ଗମାନେ, ତଳେ ଗୋଟେ ଅପସନ୍ ଅଛି ସେଟିଂସ୍। ତ ସେଟିଂସରେ ଆପଣମାନେ କ୍ଲିକ୍ କରିବେ। ସେଟିଂସରେ କ୍ଲିକ୍ କଲା ପରେ ସାଙ୍ଗମାନେ, ଏଇଠି ଦେଖନ୍ତୁ ସବୁଠୁ ଉପରେ ଜେନେରାଲ ବୋଲି ଗୋଟେ ଅପସନ୍ ଅଛି। ଜେନେରାଲରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସାଙ୍ଗମାନେ, ଏଠି ଆଉ କ'ଣ ଅଛି ନା ଥିମ୍ ବୋଲି ଗୋଟେ ଅପସନ୍ ଅଛି ଦେଖନ୍ତୁ। ତ ଥିମ୍ରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସାଙ୍ଗମାନେ, ଯଦି ଆପଣଙ୍କର ମୋବାଇଲର ବ୍ୟାଟେରୀ ଯଦି ଅଧିକ ଡ୍ରେନ୍ ହେଉଛି, ତାହେଲେ କ'ଣ କରିବେ ନା ସିଷ୍ଟମ୍ ଡିଫଲ୍ଟ ଯେମିତି ମୁଁ ସେଟ୍ କରିଛି, ଆପଣମାନେ ମଧ୍ୟ ଠିକ୍ ଏମିତି ସେଟ୍ କରିଦେବେ। ବାସ୍, ଏତିକି କଲା ପରେ ଆପଣମାନେ ଏଇଠି ଓକେ ଅଛି, ଓକେରେ କ୍ଲିକ୍ କରିଦେବେ। ତାପରେ ସାଙ୍ଗମାନେ, କ'ଣ କରିବେ ନା ଏଇଟାକୁ ପୁରା ବ୍ୟାକ୍ କରିଦେବେ। ବ୍ୟାକ୍ କଲା ପରେ ସାଙ୍ଗମାନେ, ପ୍ଲେ ଷ୍ଟୋରକୁ ଏମିତି ଜଷ୍ଟ ଆପଣମାନେ ଚାପିକି ରଖିବେ। ଟିକେ ସମୟ ଆପଣମାନେ ପ୍ରେସ୍ କରିକି ରଖିଲା ପରେ ଏମିତି ଅପସନ୍ ଦୁଇଟା ଆସିବ। ଆସିଲା ପରେ ଏଠି ଆପ୍ ଇନଫୋରେ ଆପଣମାନେ କ୍ଲିକ୍ କରିବେ। ଆପ୍ ଇନଫୋରେ କ୍ଲିକ୍ କଲା ପରେ ସାଙ୍ଗମାନେ, ଏମିତି ପେଜ୍ଟା ଆସିବ। ଆସିଲା ପରେ ଏଠି କ'ଣ କରିବେ? ଟିକେ ତଳକୁ ଏମିତି ସ୍କ୍ରଲ୍ କଲା ପରେ ଏଠି ନୋଟିଫିକେସନ୍ ବୋଲି ଅଛି। ନୋଟିଫିକେସନ୍ରେ ଆପଣମାନେ କ୍ଲିକ୍ କରିବେ। ନୋଟିଫିକେସନ୍ରେ କ୍ଲିକ୍ କଲା ପରେ ସାଙ୍ଗମାନେ, ଏଠି ଆପଣମାନେ ଏଇ ଯେଉଁ ଶୋ ନୋଟିଫିକେସନ୍ ଅଛି, ଏଇଟାକୁ ଆପଣମାନେ ଅଫ୍ କରିଦେବେ। ଅଫ୍ କଲା ପରେ ଆପଣଙ୍କର ବ୍ୟାଟେରୀ ଅଧିକ ଡ୍ରେନ୍ ହେବ ନାହିଁ। ତାପରେ ସାଙ୍ଗମାନେ, ଆମେ ବ୍ୟାକ୍ କରିବା। ବ୍ୟାକ୍ କଲା ପରେ ଆମେ ପୁଣି ଥରେ କ'ଣ କରିବା? ପ୍ଲେ ଷ୍ଟୋରକୁ ଓପେନ୍ କରିବା। ପ୍ଲେ ଷ୍ଟୋରକୁ ଓପେନ୍ କଲା ପରେ ସାଙ୍ଗମାନେ, ଆଉ ପୁଣି ଥରେ ଆପଣମାନେ ପ୍ରୋଫାଇଲରେ ଏଠି କ୍ଲିକ୍ କରିବେ। ପ୍ରୋଫାଇଲରେ କ୍ଲିକ୍ କଲା ପରେ ସାଙ୍ଗମାନେ, ତାପରେ କ'ଣ କରିବେ ନା ପୁଣି ଥରେ ସେଟିଂସରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆଉ ଗୋଟେ ଅପସନ୍ ଅଛି, କ'ଣ ନା ନେଟୱାର୍କ ପରଫର୍ମାନ୍ସ ଅଛି। ଏଇଟାକୁ ଆପଣମାନେ କ୍ଲିକ୍ କରିବେ। ନେଟୱାର୍କ ପ୍ରିଫରେନ୍ସରେ ଏମିତି କ୍ଲିକ୍ କଲା ପରେ ସାଙ୍ଗମାନେ, ଏଠି ଦୁଇଟା ଅପସନ୍କୁ ଆପଣମାନଙ୍କୁ ସେଟିଂସ୍ କରିବାକୁ ପଡ଼ିବ। ସେଇଟା ହେଉଛି ଗୋଟେ ହେଲା ଅଟୋ ଅପଡ଼େଟ୍ସ ଆପ୍, ଆଉ ଗୋଟେ ହେଲା ଅଟୋ ପ୍ଲେ ଭିଡ଼ିଓସ୍। ତ ଏଇ ଦୁଇଟାକୁ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସାଙ୍ଗମାନେ, ଦେଖନ୍ତୁ ତଳେ ମୁଁ ଯେଉଁଟା ସେଟ୍ କରିଛି don't auto updates app, ଏଇ ତଳଟାକୁ ଆପଣମାନେ କ'ଣ କରିବେ? Don't auto updates ଆପ୍ରେ ଆପଣମାନେ ସେଟ୍ କରିଦେବେ। ଏଇଟା ସେଟ୍ କଲା ପରେ ବ୍ୟାକ୍ କରିବେ। ବ୍ୟାକ୍ କଲା ପରେ ଏଠି ଅଟୋ ପ୍ଲେ ଭିଡ଼ିଓସ୍ ଅଛି। ଅଟୋ ପ୍ଲେ ଭିଡ଼ିଓସ୍ରେ ମଧ୍ୟ ଆପଣମାନେ କ'ଣ କରିବେ? କ୍ଲିକ୍ କଲା ପରେ ଏଠି ଆପଣମାନେ ତଳଟାକୁ ସିଲେକ୍ଟ କରିବେ, ଯେଉଁଟାକି don't auto play videos ଅଛି, ଏଇଟାକୁ ଆପଣମାନେ ସେଟ୍ କରିଦେବେ। ତାପରେ ସାଙ୍ଗମାନେ, ଏଠି ଓକେରେ କ୍ଲିକ୍ କରିଦେବେ। ବାସ୍, ଏତିକି ସେଟିଂସ୍ କଲା ପରେ ସାଙ୍ଗମାନେ, ଆଉ ଆପଣଙ୍କର ମୋବାଇଲର ବ୍ୟାଟେରୀ ଡ୍ରେନ୍ ହେବ ନାହିଁ। ଆଉ ଏଇ ସେଟିଂସ୍ କଲା ପରେ ସାଙ୍ଗମାନେ, ଆପଣଙ୍କର ମୋବାଇଲର ବ୍ୟାଟେରୀ ବହୁତ ସେଭ୍ ହେଇଯିବ। ତ ଆଶା କରୁଛି ଭିଡ଼ିଓ ଯଦି ପସନ୍ଦ ଲାଗିଥିବ, ଭିଡ଼ିଓରେ ଗୋଟେ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Bye, take care, thank you.